ଆପଣମାନେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିବାକୁ ହେଲେ ପ୍ରଥମେ ଆପଣମାନେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିବେ। ଆସି ସାରିଲା ପରେ ଏଠାରେ ଦେଖନ୍ତୁ, ଥ୍ରୀ ଲାଇନ୍ ଦେଇଛି। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ଏଠାରେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ଅଧିକାରୀଙ୍କ ଲଗ୍ଇନ୍ ଦେଇଛି ଆଉ ଆବେଦନ ସ୍ଥିତି ଦେଇଛି। ଆମେ ଯେହେତୁ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛେ, ସେଥିପାଇଁ ଏଠାରେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବା ଆମେ। ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ଆବେଦନ ଫର୍ମ ଦାଖଲ କରିବାର 24 ଘଣ୍ଟା ପରେ ଆବେଦନ ସ୍ଥିତି ସୁଭଦ୍ରା ପୋର୍ଟାଲ ଉପଲବ୍ଧ ହେବ ବୋଲିକରି ଏଠାରେ ଦିଆଯାଇଛି। ଏଠାରେ ଦେଖନ୍ତୁ, ଆଧାର ନମ୍ବର ଦେଇଛି। ଆମେ ଯାହା ନାଁରେ ସୁଭଦ୍ରା ଯୋଜନା ଅନଲାଇନ୍ ଆପ୍ଲାଏ କରିଥିଲେ, ତାଙ୍କର ଆଧାର ନମ୍ବରଟାକୁ ଏଠାରେ ଏଣ୍ଟର କରିଦେବା ଆମେ। ମୁଁ ଏଠାରେ ଏଣ୍ଟର ଆଧାର ନମ୍ବର ପାଖରେ ଆଧାର ନମ୍ବରଟାକୁ ଏଠାରେ ଏଣ୍ଟର କରିଦେଉଛି। ଆଧାର ନମ୍ବରଟାକୁ ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, ଏଠାରେ ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସହମତି ପ୍ରଦାନ କରୁଛି ବୋଲିକରି ଏଠାରେ ଦିଆଯାଇଛି। ଏଠାରେ ଯେଉଁ ବକ୍ସ ଚିହ୍ନ ଦେଇଛି, ଆରି ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ତାରି ଉପରେ ଏଠାରେ କ୍ଲିକ୍ କରି ସାରିଲା ପରେ ତଳେ ଦେଖନ୍ତୁ, ଏଠାରେ ଲଗ୍ଇନ୍ ଦେଇଛି। ତାରି ଉପରେ କ୍ଲିକ୍ କରିବା ଆମେ। କ୍ଲିକ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, "An OTP has been sent to your register mobile number" ଦେଇଛି। ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ହୋଇଥିବ, ତାହିଁରେ ଗୋଟେ OTP ଆସିଥିବ। ସେ OTPଟାକୁ ଆମେ ଏଠାରେ ଯେଉଁ ଏଣ୍ଟର OTP ଦେଇଛି, ଆମେ ଏଥିରେ ଏଣ୍ଟର କରିଦେବା। ମୋ ପାଖରେ ଯେହେତୁ ଅଲରେଡ଼ି OTP ଆସିସାରିଛି, ସେଥିପାଇଁ ମୁଁ ଏଠାରେ OTPଟାକୁ ଏଣ୍ଟର କରିଦେବି। ମୁଁ ଏଠାରେ OTPଟାକୁ ଏଣ୍ଟର କରିଦେଉଛି। OTP enter କରି ସାରିଲା ପରେ ଏଠାରେ ଦେଖନ୍ତୁ, OTP ସହିତ ଯାଞ୍ଚ କରନ୍ତୁ ଦେଇଛି। ଆରି ଉପରେ କ୍ଲିକ୍ କରିବା ଆମେ। କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ଆବେଦନକାରୀ ବିବରଣୀ ଦେଇଛି, ଯେପରିକି ଏଠାରେ ସମ୍ପୂର୍ଣ୍ଣ ନାମ, ନାମ ଲେଖା ନମ୍ବର ବା ଏନରୋଲମେଣ୍ଟ ନମ୍ବର, ଏଠାରେ ଜନ୍ମ ତାରିଖ, ଆଧାର ନମ୍ବର, ଆବେଦନ ତାରିଖ ଦେଇଛି। ଆମେ ତଳକୁ ସ୍କ୍ରଲ୍ କରିବା। ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, eKYC ସ୍ଥିତି ଏଠାରେ କମ୍ପ୍ଲିଟେଡ୍ ଦେଇଛି। eKYC ପ୍ରକାର ଏଠାରେ OTP ଦେଇଥିବ। ଯଦି ଆପଣମାନେ ଫିଙ୍ଗର ପ୍ରିଣ୍ଟରେ କରିଥିବେ, ତାହେଲେ ବାୟୋମେଟ୍ରିକ୍ ଲେଖିବ, ନଚେତ୍ ଫିଙ୍ଗର ପ୍ରିଣ୍ଟ ଦେଇବ। ଏଠାରେ ଦେଖନ୍ତୁ, ସ୍ୱୀକୃତି ସ୍ଥିତି ଦେଇଛି, ଅଣ୍ଡର ପ୍ରୋସେସ୍ ଦେଇଛି। ଅଣ୍ଡର ପ୍ରୋସେସ୍ ଦେଇଛି ମାନେ ଆପଣମାନଙ୍କୁ ଆଗାମୀ କିସ୍ତିରେ ଟଙ୍କା ମିଳିବ। ଯଦି ଆପଣମାନଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଲେଖିଥାଏ ଆପ୍ରୁଭାଲ୍ ଷ୍ଟାଟସ୍, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଆପଣଙ୍କର ଅଣ୍ଡର ପ୍ରୋସେସ୍ ପରେ ହିଁ ଟଙ୍କା ମିଳିବ। ନଚେତ ଆପଣଙ୍କର ରିଜେକ୍ଟ ଲେଖେ ଆପ୍ରୁଭାଲ୍ ଷ୍ଟାଟସ୍, ତାହେଲେ ଆପଣମାନଙ୍କର ରିଜେକ୍ଟ କରି ଦିଆଯାଇଛି ଆପଣମାନଙ୍କୁ। ତେବେ ଆପଣମାନେ ରିଜେକ୍ଟ ଲିଷ୍ଟ କେମିତି କାଢ଼ିବେ, ତାର କ'ଣ ପାଇଁ ଆପଣମାନଙ୍କୁ ରିଜେକ୍ଟ କରି ଦିଆଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ I ବଟନ୍ରେ ଗୋଟେ ଭିଡ଼ିଓଟା ଦେଇଦେଇଛି। ସେ ଭିଡ଼ିଓ ଦେଖିକି ଆପଣମାନେ ଇଜିଲି ଭାବରେ ଜାଣିପାରିବେ। ଏହିପରି ଭାବରେ ଆପଣମାନେ ଆପଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସଟାକୁ ଘରେ ବସିକି ମୋବାଇଲ ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିକି ଜଣାଇବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ମିଳିପାରିବ।